ଭୂତଳ ଜଳ ଶୋଷି ମାଲାମାଲ ପିଟିସିଏଲ ପ୍ଲାଣ୍ଟ। ମାଟକବେଡ଼ା ସ୍ଥିତ ପିଟିସିଏଲ ପ୍ଲାଣ୍ଟ ପରିଦର୍ଶନ କଲେ ବିଧାନସଭା ପବ୍ଲିକ ଆକାଉଣ୍ଟ କମିଟି। ବେଆଇନ ଭୂତଳ ଜଳ ବ୍ୟବହାର ନେଇ ପ୍ରକାଶ କଲେ ଉଦ୍ବେଗ। ଭୂମି ଗର୍ଭରୁ ପାଣି ଶୋଷୁଛି, ରାଜସ୍ୱ ଚୋରି ହେଉଛି। ସରକାରଙ୍କୁ ଠେଙ୍ଗା ଦେଖାଇ ନିଜେ ମାଲାମାଲ ହେଉଛି। ରାଜସ୍ୱ ହରାଉଛି ସରକାର, ମାଲାମାଲ ହେଉଛି ପିଟିସିଏଲ। କାଗଜପତ୍ର ମାଗିବାରୁ ହୋଇଗଲା ଫେଲ୍। ଆଜ୍ଞା, ଏହା ଆମେ କହୁନୁ, କହୁଛନ୍ତି ବିଧାନସଭା କମିଟି। ମାନ୍ୟବର ସଦର ବିଧାୟକ ଶ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଗଠିତ ବିଧାନସଭା ପବ୍ଲିକ ଆକାଉଣ୍ଟ କମିଟି ଟିମ୍ କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲା ବିଭିନ୍ନ ଖଣି ଓ ଖଣି ଶିଳ୍ପ ସଂସ୍ଥା ପରିଦର୍ଶନ ପାଇଁ ଆସି ମଙ୍ଗଳବାର ବଡ଼ବିଲ ସହରର ମାଟକମାବେଡ଼ା ସ୍ଥିତ ପିଟିସିଏଲ ବେନିଫିସିଆରୀ ପ୍ଲାଣ୍ଟରେ ପହଞ୍ଚିଥିଲେ। ଏଠାରେ ନିରୀକ୍ଷଣ କରି ପ୍ଲାଣ୍ଟ ଦ୍ୱାରା ବେଆଇନ ଭାବେ ମାତ୍ରାଧିକ ଭୂତଳ ଜଳ ବ୍ୟବହାର କରୁଥିବା ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ଲାଣ୍ଟ କର୍ତ୍ତୃପକ୍ଷ କାରୋ ନଈରୁ ପାଣି ନେବା ପାଇଁ ଆବେଦନ କରିଥିବା ବେଳେ ସେ ସମ୍ବନ୍ଧିତ କୌଣସି କାଗଜ କମିଟିକୁ ଦେଖାଇ ପାରିନଥିଲେ। ମାତ୍ର କମ୍ପାନୀ ନଦୀରୁ ପାଣି ନ ନେଇ ଡି ବୋରୱେଲ ସାହାଯ୍ୟରେ ଭୂତଳ ଜଳକୁ ମାତ୍ରାଧିକ ବ୍ୟବହାର କରି ଲୁହାପଥର ୱାଶ କରୁଥିବା କମିଟି କହିଛନ୍ତି, ଯାହାଫଳରେ ସରକାର ରାଜସ୍ୱ ହରାଉଥିବା ବେଳେ କମ୍ପାନୀ ମାଲାମାଲ ହେଉଛି। ଏହା ବ୍ୟତୀତ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବ୍ୟାପକ ଗଛ ଲଗାଇବା କଥା, ମାତ୍ର ପିଟିସିଏଲ ଏଥିରେ ମଧ୍ୟ ଫେଲ୍ ମାରିଛି। ଏନେଇ କମିଟି ଗଭୀର ଉଦ୍ବେଗ ପ୍ରକାଶ କରିଛି। ଏହା ସମ୍ବନ୍ଧିତ ଏକ ବିଶେଷ ରିପୋର୍ଟ କରାଯାଇ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ଓଡ଼ିଶା ବିଧାନସଭାର public accounts committee sub committee ୱାନ୍ର spot visit କାର୍ଯ୍ୟକ୍ରମ ଗତ 3 ଦିନ ଧରିକି ଚାଲିଛି କେନ୍ଦୁଝର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା। ଆଜି କେନ୍ଦୁଝର ଜିଲ୍ଲା ବଡ଼ବିଲରେ ପ୍ରତିଷ୍ଠିତ ଥିବା ପିଟିସିଏଲ୍ ବେନିଫିକେସନ୍ ପ୍ଲାଣ୍ଟକୁ ଆମେ ଆସିଥିଲୁ ପବ୍ଲିକ୍ ଅଭିଯୋଗ ପରେ ଯେ ଏଠି କିଭଳି ଭାବରେ ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ର ମ୍ୟାନେଜମେଣ୍ଟ କମ୍ପାନୀ କରୁଛି ଏବଂ ଏଠିକାର ପରିବେଶକୁ ସନ୍ତୁଳିତ କରୁଛି ଏବଂ ସେହି ଅନୁସାରେ ଆପଣଙ୍କର 33% ଗ୍ରିନିଂ ଅର୍ଥାତ୍ ପ୍ଲାଣ୍ଟେସନ୍ କରିବା କଥା ଏବଂ ଏଠି ଯେଉଁ ରାସ୍ତା ଏବଂ ଆଖପାଖ ଯାହା ଅଛି, ସେଥିରେ ମଧ୍ୟ ସେ ପାଣି ଛିଞ୍ଚନ ମାଧ୍ୟମରେ ଯେଉଁ ଧୂଳି ଉଡ଼ିବ, ତାକୁ କଣ୍ଟ୍ରୋଲ କରିବା କଥା। ଏହାକୁ ଆଜି ଆମେ ଦେଖିଲୁ ଏଠି। ଏବେ ଅବଶ୍ୟ ଆମେ ସଡ଼ନ୍ ଆସିଲୁ ଆଉ ଯାହା ଦେଖିଲୁ, ଏଠି ପାଣି ବି ବୋଧେ ସ୍ପ୍ରିଙ୍କଲିଂ ହୁଏ ନାହିଁ। ଏବେ ଆମେ ଆସିଲା ବେଳକୁ ଆମ ପଛେ ପଛେ କରୁଥିଲେ। ମୋଟାମୋଟି କଥା ଯେ ବେନିଫିକେସନ୍ ପ୍ଲାଣ୍ଟରେ ପାଣିର ବହୁତ ଜରୁରତ ଅଛି ଏବଂ ସେଥିପାଇଁ ଏ ପ୍ଲାଣ୍ଟ ଆରମ୍ଭ ହେବା ପରେ ପ୍ଲାଣ୍ଟ ଚାଲିଲା ଏବଂ ତାପରେ ସେମାନେ ଆମର କାରୋ ନଦୀରୁ ସର୍ଫେସ୍ ୱାଟର ୟୁଜ୍ କରିବା ପାଇଁ ଗୋଟେ ଅନୁମତି ପତ୍ର ଆଣିଛନ୍ତି। କିନ୍ତୁ କାରୋ ନଦୀରୁ ଏ ପ୍ଲାଣ୍ଟକୁ ବ୍ୟବହୃତ ହେବା ପାଇଁ ଜଳ ସେମାନେ ପାଇପ୍ ଯୋଗେ ଏପର୍ଯ୍ୟନ୍ତ ତାର ପ୍ରୋସେସ୍ କରିନାହାନ୍ତି। 2 ବର୍ଷରୁ 2.5 ବର୍ଷ ହେଲାଣି ଏ ପ୍ଲାଣ୍ଟ। ଏବଂ ଏଠି ଯେଉଁ ଆପଣଙ୍କର ଯେଉଁ ପଣ୍ଡ କରିଛନ୍ତି, ସେ ପଣ୍ଡ ଗୁଡ଼ିକରେ ଆପଣଙ୍କର ବୋରୱେଲ୍ ଯୋଗେ ପାଣି ଭର୍ତ୍ତି କରୁଛନ୍ତି ଏବଂ ବର୍ଷା ଦିନରେ ବର୍ଷା ଜଳରେ ସେଟା ଭର୍ତ୍ତି ହୁଏ। ବର୍ଷା ଛାଡ଼ିଗଲା ପରେ ପାଣି ଯେଉଁ ଅଭାବ ରୁହେ, ସେଟା ସେମାନେ ବୋରୱେଲ୍ରୁ କରୁଛନ୍ତି। ପାଞ୍ଚଟି ବୋରୱେଲ୍ କରିଛନ୍ତି, ତାହାର ଅନୁମତି ପତ୍ର ଏପର୍ଯ୍ୟନ୍ତ ଆମକୁ ଦେଖେଇ ନାହାନ୍ତି, ଅର୍ଥାତ୍ ଅନୁମତି ପ୍ରାପ୍ତ ନାହିଁ ବୋଲି ଏଟାକୁ ଧରି ନିଆଯିବ। ଏ ଦୃଷ୍ଟିକୋଣରୁ ଯାହା ଯାହା ସରକାରଙ୍କର ନୀତି ନିୟମ ଅଛି, ରୁଲ୍ସ ଅଛି, ତାକୁ ମୋଟାମୋଟି ଇଏ ପିଟିସିଏଲ୍ କମ୍ପାନୀ ଏଥିରେ ଭାୟୋଲେସନ୍ କରିଛନ୍ତି। ପବ୍ଲିକ୍ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି। ତାକୁ ତଦାରଖ କଲା କମିଟି। ଯେହେତୁ ପବ୍ଲିକ୍ ଆକାଉଣ୍ଟସ୍ କମିଟି ଆସିଛି, ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେବ ଏବଂ ଡିପାର୍ଟମେଣ୍ଟକୁ ଆକ୍ସନ୍ ଟେକେନ୍ ରିପୋର୍ଟ ବନେଇକି ଦିଆଯିବ ଏବଂ ସେହି ଅନୁସାରେ ସରକାରକୁ ନିର୍ଦ୍ଦେଶ ଦିଆଯିବ ୟାରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଆମେ ଯେଉଁ ଆସିଥିଲୁ, ଆମେ ଦେଖୁଛୁ ଆଙ୍କର ଏଇ ପ୍ଲାଣ୍ଟରେ ଏମାନେ ଅଣ୍ଡରଗ୍ରାଉଣ୍ଡ ୱାଟରକୁ ୟୁଜ୍ କରୁଛନ୍ତି, ଯେଉଁଟା ପାଇଁ ଆଙ୍କର କିଛି ପ୍ରମାଣ ନାହିଁ, ମାନେ ପ୍ରମାଣ ଅଛି, ମାନେ ଅନୁମତି ନାହିଁ। ବିନା ଅନୁମତିରେ ଏମାନେ ଅଣ୍ଡରଗ୍ରାଉଣ୍ଡ ୱାଟର ୟୁଜ୍ କରୁଛନ୍ତି। ତେଣୁ ଏଠି ପାଖ ଗାଁ ଅଞ୍ଚଳରେ ଯେଉଁ ସବୁ ଟ୍ୟୁବୱେଲ୍ ଗୁଡ଼ା ଅଛି, ଲୋକମାନଙ୍କର ପାଣି ତା ୱାଟର ଡିପ୍ଲିସନ୍ କରିଯାଉଛି, ପାଖ ଉପରେ ୟାର ଇନଫ୍ଲୁଏନ୍ସ ହେଉଛି, ପାଖ ଗାଁର ଯେଉଁ ଟ୍ୟୁବୱେଲ୍ ଅଛି। ଦ୍ୱିତୀୟରେ ଆଉ ଗୋଟେ ଅସୁବିଧା ଆମେ ଦେଖିଲୁ, ଯେଉଁ ୟୁଜ୍ ୱାଟରକୁ ସଫିସିଏଣ୍ଟଲି ଟ୍ରିଟମେଣ୍ଟ ନ କରିକି ସେମାନେ ବାହାରକୁ ଛାଡ଼ି ଦେଉଛନ୍ତି, ଯେଉଁଟାକୁ ଚାଷୀମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି ଚାଷ ଉପରେ। ତେଣୁ ଚାଷୀମାନେ ମଧ୍ୟ ଏଥିରେ ବିଶେଷ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ଆମେ ତାଙ୍କୁ କହୁଛୁ, ଯେତେ ଶୀଘ୍ର ତାଙ୍କର ଯେଉଁ କାରୋ ନଈରୁ ସେ ପାଣି ବ୍ୟବସ୍ଥା କରିବା କଥା କରନ୍ତୁ, କାରଣ ତାଙ୍କର କାରୋ ନଈରୁ ଆଣିବା ପାଇଁ, ସର୍ଫେସ୍ ୱାଟର ଆଣିବା ପାଇଁ ପରମିସନ୍ ଅଛି। କାରୋ ନଈରୁ ଇନଟେକ୍ କରିକି ସେ ପାଣି ଆଣିକି ଏ ପ୍ଲାଣ୍ଟକୁ ଚଲାନ୍ତୁ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।